ମଟନ ବିଲ୍ ଦେଖାଇ ଲୁଚାଇ ନେଉଥିଲେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଗୋମାଂସ। ରାସ୍ତା ସାରା ପଡ଼ି ପଡ଼ି ଯାଉଥିଲା ରକ୍ତ, ଆସୁଥିଲା ଦୁର୍ଗନ୍ଧ। ରାତି ଅଧରେ କଲିକତାରୁ ବାଙ୍ଗାଲୋରକୁ ନେଇ ପଳାଉଥିଲେ। ମଝି ରାସ୍ତାରେ ଦେଖିଦେଲା ଓଡ଼ିଶା ପୋଲିସ। 27 ଲକ୍ଷ ଟଙ୍କାର ଗୋମାଂସକୁ ମାଡ଼ି ବସିଲା ପୋଲିସ। ବିଲ୍ରେ ବଡ଼ ବଡ଼ ଅକ୍ଷରରେ ଲେଖା ହୋଇଛି ମଟନ, ହେଲେ କଣ୍ଟେନର ଭିତରେ ଭର୍ତ୍ତି ହୋଇ ରହିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଗୋମାଂସ। ଏମିତିକି ରକ୍ତ ଛିଟା ମଧ୍ୟ ବାହାରେ ଲାଗିଥିବା ଦେଖାଯାଇଛି, ଯାହାକୁ ଦେଖି ସନ୍ଦେହ ହେବାରୁ ପୁରା ଘଟଣା ଏବେ ସାମ୍ନାକୁ ଆସିଛି। ଯଦି ଦେଖିବା, ଗତକାଲି ସକାଳେ ବାଲେଶ୍ୱର ବସ୍ତା ଅଞ୍ଚଳରୁ 5 ଟନ ଗୋମାଂସ ଜବତ ହୋଇଥିବା ବେଳେ ଠିକ୍ ବିଳମ୍ବିତ ରାତିରେ ସେହି ବାଲେଶ୍ୱର ଜିଲ୍ଲାର ଖନ୍ତାପଡ଼ା ଥାନା ପଣପଣା ପଞ୍ଚାୟତ ବାଲେଶ୍ୱର ହାଇୱ ପେଟ୍ରୋଲ ପମ୍ପ ନିକଟରେ ଗୋମାଂସ ବୋଝେଇ ହୋଇଥିବା ସନ୍ଦେହରେ କଣ୍ଟେନରକୁ ଅଟକ ରଖିଛନ୍ତି ଖନ୍ତାପଡ଼ା ପୋଲିସ। ଖବର ମୁତାବିକ, ଗତକାଲି ବିଳମ୍ବିତ ରାତିରେ କଲିକତାରୁ ବାଙ୍ଗାଲୋରକୁ ଯାଉଥିଲା ଏକ କଣ୍ଟେନର। ସେହି କଣ୍ଟେନର ପେଟ୍ରୋଲ ପମ୍ପ ନିକଟରେ ଆସି ଅଟକିଥିଲା। ଖବର ପାଇ ଖନ୍ତାପଡ଼ା ଥାନା ଅଧିକାରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିକୁ ଜବତ କରି ଥାନାକୁ ନେବା ସହିତ ଡ୍ରାଇଭର ନଗେନ୍ଦ୍ରକୁ ଅଟକ ରଖିଛନ୍ତି। ଆଜି ମାଜିଷ୍ଟ୍ରେଟ ପଶୁ ଚିକିତ୍ସକଙ୍କ ଉପସ୍ଥିତିରେ ଏହି କଣ୍ଟେନରକୁ ଖୋଲାଯାଇ ଭିତରେ ଥିବା ସାମଗ୍ରୀକୁ ଯାଞ୍ଚ କରାଯିବା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ଥାନା ଅଧିକାରୀ କହିଛନ୍ତି। ତେବେ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟକର କଥା ହେଉଛି, କଣ୍ଟେନର ବିଲ୍ରେ ମଟନ ବୋନଲେସ୍ ଲେଖାଯାଇଥିବା ବେଳେ ଏଥିରେ 8 କେଜି ମାଂସ ରହିଥିବା ଜଣାପଡ଼ିଛି। ପାଖାପାଖି 27 ଲକ୍ଷ ଟଙ୍କାର ସାମଗ୍ରୀ ଥିବା ବିଲ୍ରେ ଲେଖା ହୋଇଥିବା ଦେଖିବାକୁ ମିଳିଛି। ବାହାନଗାରୁ ସନ୍ଦୀପ ପଣ୍ଡାଙ୍କ report, Odisha Bhaskar.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.